ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ନୟାଗଡ଼ ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଖାଲି ରହିଛି। ଦୁଇଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି ନୟାଗଡ଼ ଜିଲ୍ଲାରେ। ପ୍ରଥମଟି ରହିଛି ଆପଣଙ୍କର ଆଖୁପଦର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱିତୀୟଟି ରହିଛି ଆପଣଙ୍କର ଟରାଣ୍ଡୋ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଦରମା ରହିଛି 7100 ଟଙ୍କା। ପ୍ରତିଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟିଏ ଲେଖା ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣ ପଢ଼ିପାରୁଥିବା, ଲେଖିପାରୁଥିବା, କହିପାରୁଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, ଯେଉଁ ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଟାଲି ନଲେଜ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଯାହାକି କହିଲି, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ME standard Odia as a language ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଯେଉଁ ରହିଛି ଆପଣଙ୍କ ପଦବୀଟି ଅଟେ, ଏହା କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ ଏବଂ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ଏଥିପାଇଁ ରହିଛି 21ରୁ 32 ବର୍ଷ, ଯାହାକି ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର 29 ଅକ୍ଟୋବର 2020, ଅର୍ଥାତ୍ 29 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, women, SC, UC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। PH candidate ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିବା ଦରକାର ଆବେଦନ କରିବା ପାଇଁ। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ IPO ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଆକାରରେ ପେମେଣ୍ଟ କରିବେ। ସମସ୍ତ ପ୍ରାର୍ଥୀଙ୍କୁ, ସବୁ ପ୍ରାର୍ଥୀଙ୍କୁ ଆପଣଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି IPO ଆକାରରେ ପେମେଣ୍ଟ କରିବେ। କାହାକୁ କରିବେ ନା ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନୟାଗଡ଼। ଏବଂ ଏ ଯେଉଁ ପେମେଣ୍ଟ ଯେଉଁ କରିବେ, ସେ IPOକୁ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ରହିଛି ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମର ଏଇ ଯେଉଁ ସ୍ପେସ୍ଟି ରହିଛି, ଏଠି ଆପଣ ନିଜର ଗୋଟେ ଫଟୋ ଲଗାଇବେ, ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର ନା ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦୁଇଟା, ତାର ଜେରକ୍ସ କପି। ତା ସହିତ ଯେଉଁ IPO ଆପଣ କରିବେ 200 ଟଙ୍କାର, ତା କପି ମଧ୍ୟ ପଠାଇବେ। ଦୁଇଟି passport size photograph, colour photograph, ଗୋଟେ ଆପଣଙ୍କୁ ଦେଖେଇଲି କେଉଁଠି ଲଗାଇବେ ଆପ୍ଲିକେସନ୍ ଫର୍ମରେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ PhD, ଯେଉଁମାନେ ସରି ଫିଜିକାଲ୍ ଡିଜେବିଲିଟି ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ଅର୍ଥାତ୍ ସରପଞ୍ଚ ଠାରୁ ଆଣିବେ। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବର 2020। ଆଡ୍ରେସଟି ଏଠି ମେନସନ୍ ରହିଛି। ପଠାଇବେ ଯେଉଁ to the district education officer ନୟାଗଡ଼ଙ୍କ କାର୍ଯ୍ୟାଳୟରେ 17 ନଭେମ୍ବର 2020 ଆଗରୁ ପହଞ୍ଚିବା ନିହାତି ଦରକାର। ଏବଂ ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk cum accountant in Odisha Adarsha Vidyalaya ବା OAV Akhupadar, Odagaon." କିମ୍ବା ଯଦି ଆପଣ ପଠାଉଛନ୍ତି ଖଣ୍ଡପଡ଼ାରେ ଯେଉଁ ରହିଛି, ଯେଉଁ ଟରାଣ୍ଡୋ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଠି ଯଦି ପଠାଇବାକୁ ଚାହୁଁଛନ୍ତି, ସେଠି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ "Application for the post of junior clerk cum accountant in OAV Tarando, Khandapadar." ତ ଆପଣ ଆବେଦନ ଯେଉଁ ଦୁଇଟି ଭ୍ୟାକେନ୍ସି ଆପଣଙ୍କୁ କହିଲି, ତେଣୁ ଆପଣ ଆବେଦନ ଦୁଇଟି ଜାଗାରେ କରିପାରିବେ। ଯେଉଁ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି, ଗୋଟେ ରହିଛି ଆପଣଙ୍କର ଆଖୁପଦର ଏବଂ ଓଡ଼ଗାଁ ଯେଉଁ ରହିଛି, ଅନ୍ୟଟି ରହିଛି ଟରଣ୍ଡ ଯେଉଁ ରହିଛି ଆପଣଙ୍କର ଖଣ୍ଡପଦର। ଆପଣ ଦୁଇଟି ଜାଗାରେ ଆବେଦନ କରିବେ ଏବଂ ଯଦି ଦୁଇଟି ଜାଗାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଦୁଇଟି ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ, ଯାହାକି ଲେଖା ହେଇଛି "The applicant has to apply for each and pay 2000 separately in case one intends to apply for both the post." ତେଣୁ ଆପଣ ଯଦି ଦୁଇଟି ଯାକ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, 200 ଟଙ୍କାର ସେପାରେଟ୍ ଅର୍ଥାତ୍ 200 200 400 ଟଙ୍କାର ଆପଣଙ୍କୁ ସେପାରେଟ୍ କରିବାକୁ ପଡ଼ିବ IPO ଏବଂ ଦୁଇଟି ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ ଇଣ୍ଡିଭିଜୁଆଲ ଦୁଇଟା ଆଡ୍ରେସ୍ରେ ଏବଂ ଦୁଇଟି ଏନଭଲପ୍ରେ। ଆପଣ ଏଭଳି ଦୁଇଟି ଦୁଇଟି ଜିନିଷ ମେନସନ୍ କରି ଯେଉଁଠି ଯାହା ପଠାଇବେ, ତା ଉପରେ ସେୟା ମେନସନ୍ କରିବେ। ଯେଉଁ ଏନଗେଜମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ, ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଗୋଟେ ବର୍ଷ ଏନଗେଜମେଣ୍ଟ ରହିଛି। ପରବର୍ତ୍ତୀ ସମୟରେ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ହୁଏତ ଏକ୍ସଟେଣ୍ଡ କରାଯାଇପାରେ ଗୋଟେ ବର୍ଷ। ଏଇଭଳି ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ମାଲକାନଗିରି ଜିଲ୍ଲାରେ ରହିଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଭ୍ୟାକେନ୍ସିଟି ରହିଛି। ସାଇବାବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ସୋମନାଥପୁରରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି Union Bank of India, KCC Bank, Punjab National Bank ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ଉତ୍କଳ ଯେଉଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିଛି, ସେଠି ଆପଣଙ୍କର ରହିଛି ସୋମନାଥପୁର ବ୍ରାଞ୍ଚ ଭ୍ୟାକେନ୍ସି ରହିଛି। KCC ବ୍ୟାଙ୍କରେ ବାଲିମେଳାରେ ରହିଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କୋରକୁଣ୍ଡାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି ବ୍ୟାଙ୍କ ମିତ୍ର ବା ବ୍ୟାଙ୍କ ସଖୀ। ଏବଂ ଏଥିରେ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବେ। ଯୋଗ୍ୟତା କ'ଣ କ'ଣ ରହିଛି? ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କ ଆକାଉଣ୍ଟିଂ ନଲେଜ ରହିଥିବା ଆବଶ୍ୟକ। SHG member ଆପଣ ରହିଥିବା ନିହାତି ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ଆବଶ୍ୟକ। ID ପ୍ରୁଫ୍ର ଜେରକ୍ସ କପି ଦରକାର। ବ୍ୟାଙ୍କ ବ୍ରାଞ୍ଚର ସର୍ଭିସରେ ଆପଣ କାମ କରିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଏସବୁ ଜିନିଷ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ଯେଉଁ ଆପ୍ଲିକେସନ୍ ଫି, ଯେଉଁ ସରି, ଆପଣଙ୍କ ଯେଉଁ ଦରମା ରହିଛି ତା ମାସିକ ରହିଛି 6000 ଟଙ୍କା। ଯେଉଁ ସର୍ଟଲିଷ୍ଟେଡ଼ ହେବେ ପ୍ରାର୍ଥୀମାନଙ୍କର, ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆକାଡେମିକ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ଏକ୍ସପିରିଏନ୍ସ, ତା ବ୍ୟତୀତ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତା ଆଉ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେଥିପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। Application for the post of bank Mitra, ଏଠି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହା ଆପଣ ରେସିଡେନ୍ସ ସାର୍ଟିଫିକେଟ୍, ଆଧାର କାର୍ଡ଼, ଆପଣ SHG member ରହିଛନ୍ତି ତାର କପି, ସବୁ ଡକୁମେଣ୍ଟ ଏଠି ମେନସନ୍ ରହିଛି। କେଉଁ ଡକୁମେଣ୍ଟ ପଠାଇବାକୁ ପଡ଼ିବ, ସେ ଡକୁମେଣ୍ଟର ଜେରକ୍ସ କପି ପଠାଇବେ ସିଗ୍ନେଚର କରିକି। ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଲେଖା ହେଇଛି "Attach separate sheets if required to any application." ଯାହା ଆପଣ ପଠାଇବା ଅଛି ସବୁ ପଠାଇବାକୁ ପଡ଼ିବ ଇଣ୍ଡିଭିଜୁଆଲି ଆପ୍ଲିକେସନ୍ ଫର୍ମ ସହିତ। ତ ଆପ୍ଲିକେସନ୍ ଫର୍ମ, ସବୁ ଡକୁମେଣ୍ଟ ଜେରକ୍ସ କପିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଅଫିସ୍ ଯେଉଁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ ବାଇ ହ୍ୟାଣ୍ଡ। ଆଡ୍ରେସଟି ରହିଛି ଟୁ ସାଇବାବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସୋମନାଥପୁର। 12 ନଭେମ୍ବର 2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏ ଦୁଇଟି PDF ଆପଣ ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଧନ୍ୟବାଦ।